ଯିବା ଆଗରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ନନ୍ଦିନୀ। ମୋତେ ତାର ଉତ୍ତର ଟିକକ ଦେଇଦେବ, ତାପରେ ମୁଁ ସବୁଦିନ ପାଇଁ ତୁମଠୁ ଦୂରେଇ ଯିବି। ଆଜି ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ତୁମକୁ ଦେବା ପାଇଁ ହେବ ନନ୍ଦିନୀ। ମୋତେ ଏତିକି ତ କୁହ, ମୁଁ ତୁମକୁ ଭୁଲିବି କେମିତି? ଯେଉଁ ହାତ ଧରି ଜୀବନ ସାରା ବାଟ ଚାଲିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନକୁ ଭାଙ୍ଗିବି କେମିତି? ଯେଉଁ ହୃଦୟରେ, ଯେଉଁ ଭାବନାରେ ତୁମକୁ ରଖିଥିଲି, ସେ ହୃଦୟରେ ତୁମକୁ ଅଲଗା କେମିତି କରିବି? ସେ ଭାବନାକୁ କେମିତି ବଦଳେଇବି? ତମେ ଜାଣିଛ, ମୋର ପ୍ରତ୍ୟେକଟି ନିଶ୍ୱାସରେ ତମର ନାଁ ଅଛି। ସେ ନିଶ୍ୱାସକୁ ମୁଁ ହଟକେଇବି କେମିତି? ମୁଁ ଜାଣିନି କାହିଁକି ତମେ ମୋ ପାଖରେ ରହିଲେ ମୋତେ ବହୁତ ଭଲ ଲାଗେ। ଚାହେଁ ସାରା ଜୀବନ ତମେ ମୋ ପାଖରେ ରୁହ। ଆଜି ଏଇସବୁ କଥା କହିବା ପାଇଁ ମୁଁ ତମ ପାଖକୁ ଆସିଥିଲି। କେମିତି ଏସବୁ କଥାକୁ ମୁଁ ଭୁଲିବି? ତମେ ତ ଏତେ ବଡ଼ ତ୍ୟାଗ କରିକି ମହାନ ହେଇଯିବ, ହେଲେ ମୁଁ ମୋ ଭଲ ପାଇବାକୁ ନ୍ୟାୟ ଦେଇପାରିନି ଭାବି ସାରା ଜୀବନ ନିଜ ପାଖରେ ଦୋଷୀ ହେଇ ରହିଯିବି। ଏ ଦୋଷର ବୋଝ ମୁଣ୍ଡେଇ ମୁଁ କେମିତି ବଞ୍ଚିବି? ହଁ, ତମ ଓଠରେ ହସ ଟିକକ ଦେଖିବା ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲି, ହେଲେ ଆଜି ତମର ଆଖିର ଲୁହର କାରଣ ମୁଁ ହେଇଯାଇଛି। ଏ କଳଙ୍କକୁ କେମିତି ପୋଛିବି କୁହ ନନ୍ଦିନୀ, କୁହ। ଠିକ ଅଛି, ଏ ଜନ୍ମରେ ତମର ଭଲ ପାଇବାର ଯୋଗ୍ୟତା ହୁଏତ ମୋର ନଥାଇପାରେ, କିନ୍ତୁ ପ୍ରଶ୍ନ ଟିକକର ଉତ୍ତର ପାଇବାର ଯୋଗ୍ୟତା ତ ମୋର ଅଛି ନା? ହଁ।
ଆମେ ଟିକେ ଶାନ୍ତିରେ ଜୀବନ ବଞ୍ଚିବାକୁ ଆଶା କରିଛୁ ବିରାଜ ବାବୁ, ଦୟାକରି ଆପଣ ସେ ଆଶାକୁ ଭାଙ୍ଗି ଦିଅନ୍ତୁନି।
ମୁଁ ନନ୍ଦିନୀ,
ଆପଣଙ୍କ ମନରେ ଏବେ କ'ଣ ଚାଲିଛି ହୁଏତ ସେ କଥା ଆପଣ ହିଁ ଜାଣିଥିବେ। ହୁଏତ ଆପଣଙ୍କୁ ଦୁଃଖ ଲାଗୁଥାଇପାରେ, ହେଲେ ଏବେ ଆପଣଙ୍କ ସାମ୍ନାରେ ଗୋଟେ ଗରିବ ଲୋକ ତାର ଦୁଃଖର ବୋଝ ମୁଣ୍ଡେଇ ଛିଡ଼ା ହେଇଛି। ସେପଟେ ତା ସ୍ତ୍ରୀ ବେହୋସ ହେଇ ପଡ଼ିଛି, ଆଉ ଏପଟେ ତା ଝିଅ ମରଣ ସାଙ୍ଗରେ ଲଢ଼େଇ କରୁଛି। ଗୋଟେ ଲୋକକୁ ଭାଙ୍ଗିବାକୁ ଆଉ କେତେ ଦୁଃଖ ଦରକାର ବିରାଜ ବାବୁ? ହଁ ବିରାଜ ବାବୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଏଇ ଗରିବ ଲୋକଟେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଆପଣଙ୍କର ଦୁଃଖ ମୋ ଦୁଃଖଠୁ ତ କେବେ ବି ଅଧିକା ହେଇପାରିବନି ନା ବିରାଜ ବାବୁ? ମୁଁ ଆପଣଙ୍କୁ ଏତେ କହିଲା ପରେ ବି ଆପଣ ଏଠୁ ଯାଉନାହାନ୍ତି। ମୁଁ ତ ଆଉ ଆପଣଙ୍କୁ ଧକ୍କା ମାରି ବିଦା କରିଦେଇ ପାରିବିନି ନା। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଏଠି ରହିବାକୁ ଚାହୁଁଛନ୍ତି ତାହେଲେ ଦୟାକରି ମୋ ଝିଅଠାରୁ ଟିକେ ଦୂରେଇ ରୁହନ୍ତୁ। କାହିଁକି ନା ଟିକେ ଆଗରୁ ଆପଣ ମୋ ସ୍ତ୍ରୀକି କହୁଥିଲେ କୋମାରେ ଥିବା ଅବସ୍ଥାରେ ବି ନନ୍ଦିନୀ ଆମ କଥା ଶୁଣିପାରିବ। ସେଇଥିପାଇଁ ମୁଁ ଚାହୁଁନି ଯେ ଆପଣଙ୍କର କୌଣସି କଥା ମୋ ଝିଅ ଶୁଣୁ। ଏ ଦୁନିଆରେ କୌଣସି ବାପା ହୁଏତ ଏମିତି ଚାହିଁବନି। ମୁଁ ତ ଭଗବାନଙ୍କୁ ଡାକୁଛି, ନନ୍ଦିନୀ ଭଲ ହେଲା ବେଳକୁ ତା ସ୍ମୃତି ଶକ୍ତି ହରେଇ ଦିଅନ୍ତା କି, ଖୁବ ଖୁବ ଭଲ ହୁଅନ୍ତା, ଖୁବ ଭଲ ହୁଅନ୍ତା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।